ଗେଞ୍ଜା ଗେଞ୍ଜି କଲୁ, ସାପ ତ ବାହାରକୁ ବାହାରିଲାନି। ଆମେ ଭାବୁଛୁ ଏଇ ଟାଙ୍କି ଭିତରେ ଆସି ସେ ମୋତେ ଡରେଇବାକୁ ଚେଷ୍ଟା କରୁଛି ଯେ
ମୋ ପାଖକୁ ଆସନି, ମୁଁ ତମର କ୍ଷତି।
ସମସ୍ତଙ୍କୁ ନମସ୍କାର, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଏବେ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଜଣେ ଭାଇ ଫୋନ୍ କରିଥିଲେ, ତାଙ୍କ ଲାଟ୍ରିନ୍ ଭିତରେ ଗୋଟେ ସାପଟେ ପଡ଼ିଯାଇଛି, ମାନେ ପଶିଯାଇଛି। ତ ଆମେ ଜାଗା ମୁଣ୍ଡରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ, ଆସନ୍ତୁ। ତ ଏଇଟା ସେଇ ଲାଟ୍ରିନ୍ ଘର, ଏଇଠି ସାପଟା ପଶିଛି, ସେ ଭାଇ କହୁଛନ୍ତି। ବା ଆପଣମାନେ ଦେଖୁଥିବେ ଲାଟ୍ରିନ୍ ଘର କ'ଣ ଅବସ୍ଥା ହେଇଛି। ଲାଟ୍ରିନ୍ ଘର ନୁହଁ ତ, ଏକ ହେଉଛି ଅଳିଆ ଗୋଦାମ। ଏସବୁ ବାହାର କରିସାରିଲା ପରେ ଦେଖିବା ସାପ ଅଛି କି ନାହିଁ।
ଆପଣ
ସେ ଭାଇ କହୁଛନ୍ତି ଆ ଭିତରେ ପଶିଛି, ଚାଲନ୍ତୁ ଦେଖିବା ସାପଟି।
ସାହାଯ୍ୟ
ବହୁତ ପରିଶ୍ରମ କରିବାକୁ ପଡ଼ିବ।
ଭିତରେ ପଳେଇ ପୁରା ହିଆଡ଼େ ଥିବ।
ଗୋଟେ କାମ କରେ, ହେପଟେ ଛିଡ଼ା କର।
ନେଇକି ଥୁଆ।
ଏଇ ସବୁ ଯାକ କାଠ ବାହାର କରିବାକୁ ପଡ଼ିବ ବାହାରକୁ, ତାପରେ ଯାଇକି ସାପଟି ମିଳିବ।
କେମିତି?
ପାଖକୁ ଗଲ, ପାଖକୁ ଗଲ।
ସେ ପିଲା ଧରି ପିଲା ଧରି ଚାଲେ। ଲକ୍ଷ୍ୟ କରୁଛ କୁଆଡ଼େ ଯାଇନି ସେ ଆଉ।
ତମେ ଏଇଟା ସରି।
କଣ ୟା ଦ୍ୱାରା ଯିବେ ନା କଣ? ପାଖେଇ ଯିବ, ସିଏ ଧରିବେ ନା। କାଠ ଦି ଘର ଆଉ। ରହ ଭାଇ, ରହ, ତୁମେ ରହ ଟିକେ, ରହ, ମୁଁ ଦଉଛି, ରହ, ରହ ଟିକେ, ରହ, ତମେ ରହିଯା, ରହ, ଠିଆ ହ।
କୋଉଟା ୟୁଜ୍ କରୁଛନ୍ତି କୋଉଟା?
ଜାଗା ନଥିଲା ହେରି।
ସବୁ କାଠ ପାଇଖାନା ଘର ଏଇଟା, କାଠ ଗୋଦାମ ହେଇଛି,
କାଠ ଗଦା ଆଉ।
କାଠ ଗୋଦାମ।
ପିକୁନୁ, ତୁ ହେଇଠି ଛିଡ଼ା ହ। ତ ପାଖାପାଖି ଅଧଘଣ୍ଟେ କାଠ ଆଡ଼େଇ ସାରିବା ପରେ ଆମେ ହାଲିଆ ହେଇଗଲୁ। ତେଣୁକରି ଆମ କ୍ୟାମେରାମ୍ୟାନ୍ ଭାଇ ଆସିକି କାଠ ଆଡ଼େଇବାରେ ସାହାଯ୍ୟ କରୁଛନ୍ତି। ବହୁତ ପରିଶ୍ରମୀ ଲୋକ ଆମ କ୍ୟାମେରାମ୍ୟାନ୍ ଭାଇ। ବାହାରେ ତ ଜାଣୁ ତ ଏଠି କେଉଁଠି ହେଇଛି।
କାଠ ଆଜି ସରିବନି, କାଠ ଯେତେ ବାହାର କରିବ ଏତେ ବାହାରୁଥିବ।
ସେ ଲାଟିନ୍ ଭିତରୁ ସବୁ କାଠ ବାହାର କରିସାରିବା ପରେ ତଥାପି ସାପ ମିଳିଲାନି।
ସେ ପ୍ୟାନ୍ ଭିତରେ ବାଡ଼ି ଗେଞ୍ଜିବାରୁ ଗୋଟେ ଫଁ କିନି ସାଉଣ୍ଡ ଆସିଲା। ତ ଅନେକ ସମୟ ଧରି ବାଡ଼ି ଗେଞ୍ଜା ଗେଞ୍ଜି କଲୁ, ସାପ ତ ବାହାରକୁ ବାହାରିଲାନି। ଆମେ ଭାବୁଛୁ ଏଇ ଟାଙ୍କି ଭିତରେ ଆସିକି ସାପଟି ଗଳି ପଡ଼ିଥିବ। ତ ତେଣୁକରି ଟାଙ୍କିଟି ଖୋଳିକି ବାହାର କରିବାକୁ ପଡ଼ିବ। ଉପର ସିମେଣ୍ଟ ପୁରା ମାନେ ଇଏ ଦେଇ ଦେଇଛନ୍ତି, ତାକୁ ବାହାର କରିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଦେଖିବା ସାପଟି ଟାଙ୍କି ଭିତରେ ଅଛି କି ନାହିଁ।
ଏଇଠି ପୁରା ହବ, ଏଇଠି ପୁରା ହବ।
ସାବଲଟେ ପୁରେଇଲେ ଭଲ।
ଏଟା ହବନି, ଭାଙ୍ଗିଯିବ।
ବିଛା ବାହାରିବ।
ସାଇଡ୍ ଗୁରା।
କାମୁଡ଼ିଲେ ବିଧିବ।
ସାଇଡ୍ରେ ଆଡ଼େଇ।
ସତ କଥା ତ। ଇଆ ମୁଁ ନେଇକି ଆମ ଏଇଠି ଦେଖି ବିନ୍ଧିବ। ମୁଁ ଦେଖିବି। ସଲ ସଲ ପାଣି ଖଲ ଖଲ।
ସେ ମାଗି ଆସ।
ଶୋଇଛି କେମିତି ଏଠି? ଆରେ କହୁଛି ଯେ।
ମାଗି ଆଇଲୁ।
ଏଇପଟୁ ନହେଲେ ଗଡ଼େଇ ଦେଲେ ହବନି?
ଏକରକୁ ଦେଲେ ଏକରକୁ ଚଢିଦେଲେ।
ସାପ ଦେଖିବ ନା?
ନ ଯାଇ ଅସୁବିଧା ହଉ ଯିବ।
ଆରେ ହେପଟକୁ
ପେଲ ପେଲ ପେଲ।
ହେଇଠି ଚଲେଇ କେମିତି ଚାଲିବ?
ଏପଟକୁ ଟେକୁନ ଟିକେ।
ଉଠେଇ ଦଉଛନ୍ତି। ଓହୋ, ବୁଝିଲି ବୁଝିଲି ବୁଝିଲି।
ରହ ରହ, ତା ମନକୁ ସବୁ।
ଏଇପଟ ଟିକେ କରିଦିଅ, ଏପଟ କଲେ ଏପଟ ଟିକେ କରିଦିଅ।
ଦିଟା ସାପ।
ହଁ, ଟେକି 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 ଦେ।
ଭାଇ, ହାତରେ ହାତରେ। ଏଇପଟକୁ ଏଇଟା ତ ଏପଟ।
ହଁ ବା, ସେପଟ ପ୍ୟାନ୍ ଭିତରେ ପଶିକି ଏପଟେ ଗୋଟେ ପଳେଇ ଆସିବ।
ଗୋଡ଼ ଦବାକୁ।
ଏଇଟା ଭାଙ୍ଗିଯିବ।
ଏ ଭାଙ୍ଗିଯିବ।
ଏଇଟା ଦଉନ, ଏଇଟା ଦିଅ।
ପାଇବନି, ପାଇବନି। ଚଲେଇବୁ କହୁଛୁ? ହଁ, ନ ଚାଲିଲେ କେମିତି ଚାଲିବ? ପାଇବନି।
ଥନ ଥନ ଥ ଥ ଥ।
ଚଲା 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 ଚଲା।
ଏଇଟା ବାହାର କରିଦିଅ। ଏଇଠି ପୁରା ଏଇଟା ଟେକି।
ସେଇଟା ହେପଟ ଦେଲ।
ଏତିକିରେ ଯିବନି ଭାରି।
ତ ଟାଙ୍କିଟି ବାହାର କରାହେଇସାରିଛି। ତ ସାପଟି ସେଇ ଭିତରେ ଅଛି। ବହୁତ ପରିଶ୍ରମ ପରେ ସାପ ମହାରାଜଙ୍କ ଦର୍ଶନ ମିଳିଲା। ତ ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ହେଉଛି ନାଗ ସାପ, ସବୁ ଜାଗାରେ ଦେଖିବାକୁ ମିଳେ। ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ। ତଳକୁ ଯାଇକି ଉଦ୍ଧାର କରି। ତ ଆପଣମାନେ ଦେଖୁଛନ୍ତି କେତେ ଜୋରେ ସେ ଫଣା ଉଠଉଛି। ମୁଁ ତଳକୁ ଯେତେବେଳେ ଗଲି, ସେ ବହୁତ ଡରି ଯାଇଛି, ସେଥିପାଇଁ ଫଣା ଉଠଉଛି ଜୋରେ। ତ ଆପଣମାନେ ଦେଖୁଥିବେ ସାପଟି କେତେ ଜୋରେ ଫଣା ଉଠଉଛି। ସେ ମୋତେ ଡରେଇବାକୁ ଚେଷ୍ଟା କରୁଛି ଯେ ମୋ ପାଖକୁ ଆସନି, ମୁଁ ତୁମର କ୍ଷତି ପହଞ୍ଚେଇ ପାରିବି। ତ କେତେ ଆଗ୍ରେସିଭ୍ ହେଇକି ଅଛି ଦେଖନ୍ତୁ ସାପଟି।
ଭାଇ, ପାଟି କରନି।
ଏଇଟା ଗୋଟେ କମନ୍ ସାପ, ସବୁ ଜାଗାରେ ଦେଖିବାକୁ ମିଳେ ଏ ସାପ, ନାଗ ସାପ। ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ ନାଗ ସାପ। ଆ ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍। ଆ ବିଷ ବହୁତ ଖତରନାକ ବିଷ। ଏ କାମୁଡ଼ିଲେ କେବଳ ଆପଣଙ୍କ ପାଖରେ 2 ଘଣ୍ଟା ଟାଇମ୍, ଆପଣ ଯେତେ ଶୀଘ୍ର ପାରିବେ ମେଡ଼ିକାଲରେ ଯାଇ ପହଞ୍ଚିବେ। ତ ଆପଣମାନେ ଦେଖୁଥିବେ, ମୁଁ ଯେଉଁ ପଟେ ଗୋଡ଼ ହଲାଉଛି, ସେ ଗୋଡ଼କୁ ଦେଖି ମୁଭମେଣ୍ଟ କରୁଛି। ଆପଣମାନେ ଶୁଣିଥିବେ ସାପ ବିନି ବଜେଇଲେ ନାଚେ ବୋଲି। ପ୍ରଥମତଃ ସାପର କାନ ନାହିଁ, ସେ କିଛି ବି ଶୁଣିପାରେନି। ସେ କେବଳ ଦେଖିପାରେ ଆଉ ଆମର ଯେଉଁ ଭାଇବ୍ରେସନ୍ ସାହାଯ୍ୟରେ ସେସବୁ ଜାଣିପାରେ। ଆଉ ଆପଣ ଦେଖୁଥିବେ, ମୁଁ ଯେଉଁ ପଟକୁ ଗୋଡ଼ ହଲାଉଛି, ସେ ସେଇ ପଟକୁ ମୁଭମେଣ୍ଟ କରୁଛି। ସେ କେତେ ଜୋର ମାରିବାକୁ ଚେଷ୍ଟା କରୁଛି, ଆପଣମାନେ ଦେଖୁଥିବେ। ସେ କେବଳ ଡରଉଛି। ଏଇଟା ତା ରିଏଲ୍ ବାଇଟ୍ ନୁହଁ, ଏଇଟା ହେଉଛି ଫଲ୍ସ ବାଇଟ୍। ସେ କେବଳ ଡରାଇବା ପାଇଁ ଏମିତି ମାରୁଛି। ତ ବହୁତ ଆଗ୍ରେସିଭ୍ ହେଇଯାଇଛି ସାପଟି।
ତଳକୁ ଯିବି।
ଦେଖୁଛ ଫେଣ ହେଇଯିବ।
ତା ଫେଣାଟା ମୁଁ ଦେଖାଇ ଦେବି। ପିଲେ, କେହି ପତର ମାରନି, ଭିତରେ ଅଛନ୍ତି ଜଣ।
ଏଠି ତମେ ଉଠି ପଡ ନହେଲେ।
ଡବାଟା ଆଇଲା।
ନାଇଁ, ସାପଟା ବଡ ହେଇଯିବ, ଛୋଟ ଦରକାର, ନିଶ୍ୱାସ ଯିବ ଯେମିତି।
ଏ ଫଁ ଫଁ ଆଇଲେ କଣ ଫଁ ଫଁ ହେଲା। ଏଇ ମୁଣ୍ଡ ହେଲା ଯେ।
ହଁ।
ଏ ସକାଳୁ।
ହଁ, ପଟା ମୁଁ ଉଠିଲା ବେଳକୁ ଦୌଡ଼ିଗଲେ।
ସକାଳୁ ମୁଁ
ଓଡ଼ିଆରେ ନାଗ ସାପ।
ପାଣି ବୋତଲ ତାର ଭରି ଥୁଆ ହଉଛି। ଆମେ
ପାଣି ବୋତଲଟା ଆଣେ।
ଇଏ ଯାଇ ଯାକୁ।
ତ ତାକୁ ଏଇ ଡବାରେ ପ୍ୟାକିଂ କରିଦେବା। ବ୍ୟାଗରେ ଆଉ ଗୋଟେ ସାପଟେ ଅଛି, ସେଥିପାଇଁ ତାକୁ ଡବାରେ ପ୍ୟାକିଂ କରାଯିବ। ତାକୁ ଆଗ ଟିକେ ପାଣି ପିଆଇଦେବା, ଦେଖିବା ପାଣି ପିଉଛି କି ନାହିଁ। ସେ ବହୁତ ହାଲିଆ ହେଇକି ଥିବ। ତ ଆପଣ ଦେଖିଥିବେ, ନାଗସାପକୁ ଚିହ୍ନିବା ବହୁତ ସହଜ। ତା ପଛକରେ ୟୁ ଟାଇପ୍ର ଚିହ୍ନ ହେଇଥିବ, ଜାଣିବ ସେଇଟା ନାଗସାପ ବୋଲି। ଆଉ ଯାହା ପଛକରେ ଓ ଟାଇପ୍ର ହେଇଥିବ, ସେଇଟା ହେଉଛି ତମ୍ପ ସାପ। ଛାଡ଼, ସେ ପିଉନି, ପିଉନି, ଆଉ ପିଇବାକୁ ପିଉନି। ତ ସେ ପାଣି ଜମାରୁ ପିଇଲାନି। ଆଉ ଡେରି କରିବାନି, ତାକୁ ଡବାରେ ପ୍ୟାକିଂ କରିଦେବା।
କଣ କରୁଛୁ ମା?
ତ ଏଇ ଡବାରେ ପ୍ୟାକିଂ କରିବା ସମୟରେ ହିଁ ବିପଦ ଥାଏ। ଆପଣମାନଙ୍କୁ ଅନୁରୋଧ, ଆପଣ ଭିଡ଼ିଓ ଦେଖିକି ଏମିତି କେବେ ବି ଚେଷ୍ଟା କରିବେନି, କାରଣ ଆମେ ବହୁତ ପ୍ରଶିକ୍ଷଣ ପରେ ଏମିତି କରିବାରେ ସଫଳ ହେଇଛୁ।
ଧରି ସାରିଲେଣି, ଡବାରେ ଭରି କରି ସାରିଲେଣି, ଖାଲି ଭରି ଖୋଳାଟା ଭରି କରିବି ଆଉ ଠିପିଟା
ଭାଇ, ଉପରକୁ ଆସୁନି ସେ। ତା ମୁଣ୍ଡଟା ଉପରକୁ ରହୁନି।
ଖଣ୍ଡିଆ ହେଇଯାଇଛି ରେ, ଦି ପାଦେ ବାଡ଼େଇଛି। ହଁ।
ତ ଫାଇନାଲି ସାପଟି ଡବାରେ ପ୍ୟାକିଂ ହେଇସାରିଛି। ତାକୁ ନେଇ ତାକୁ ଗୋଟେ ନ୍ୟାଚୁରାଲ୍ ହାବିଟାଣ୍ଟରେ ଛାଡ଼ିଦେବା, ଯେଉଁଠି ସେ ଆରାମସେ ସର୍ଭାଇଭ୍ କରିପାରିବ, ଯେଉଁଠି ସେ ଆରାମସେ ରହିପାରିବ, ମଣିଷମାନଙ୍କଠୁ ବହୁତ ଦୂରରେ ତାକୁ ନେଇ ରିଲିଜ୍ କରାହେବ।
ଚାଲିବୁ, ଚାଲେ ଚାଲେ। ଏ ପିଲେ, ଚାଲ ଚାଲ।
ପାଣି ବୋତଲ କୁହନ୍ତୁ।
ପାଣି।
ଛୋଟିଆଟେ, ଛୋଟିଆ।
ଛୋଟ ଦେଖାଯାଉଛି।
ଛୋଟିଆଟେ କମି। ଏମିତି ଗୋଡ଼ ଦେଖୁନ, ସେ ମାଇଲା ବେଳକୁ ଇଆଡ଼େ।
କାମୁଡ଼ିଲା ନାକି କିଆଁ ଯିବ?
ସେ ଭିତରେ ଭାତ ମାଗୁଛି ଖାଇବାକୁ।
ଇଆଡ଼େ ମୁହଁ କରେ। ହୁଁ।
ଫାଇନାଲି ଆପଣମାନେ ଦେଖୁଛନ୍ତି, ଗୋଟେ ସୁନ୍ଦର ଜାଗାରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଭିଡ଼ିଓରେ ଦେଖିଲେ କେତେ ପରିଶ୍ରମ ପରେ ସାପଟିକି ଧରା ହେଇଛି। ତାଙ୍କ ଲାଟିନ୍ ଘରେ ପଶିଥିଲେ, ଲାଟିନ୍ ଘରୁ କେତେ କାଠ ବାହାର କରାହେଲା, ତଥାପି ପାଇଲେନି। ସେ ତା ଲାଟିନ୍ ପ୍ୟାନ୍ ଭିତରେ ପଶିକି ଯାଇକି ଟାଙ୍କିରେ ପଡ଼ିଥିଲା। ତ ଆପଣମାନେ ଭିଡ଼ିଓରେ ଦେଖିଲେ କେତେ ପରିଶ୍ରମ କରି ବାହାର କରାହେଇଛି। ଏଇଟା ହେଉଛି ନାଗ ସାପ। ଆସନ୍ତୁ, ତାକୁ ରିଲିଜ୍ କରିଦେବା ଏଠି। ଆସନ୍ତୁ।
ଯାଆନ୍ତୁ ନାଗ ମହାରାଜା, ଯେଉଁ ହାଲିଆ କଲେ ଆମକୁ, ଯାଆନ୍ତୁ। ଯାଉନୁ, ଯା ଯା, ସୁ ଯା। ଫାଇନାଲି ଆପଣମାନେ ଦେଖିଲେ ସାପଟି ଆରାମସେ ତା ଜାଗାକୁ ପଳେଇଲା। ତ ସାପଟି ବହୁତ ବିଷାକ୍ତ ସାପ, ନାଗ ସାପ ଥିଲା। ଆପଣମାନଙ୍କୁ ଅନୁରୋଧ, ଯେତେବେଳେ ସାପ କାମୁଡ଼ୁଛି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଯାଆନ୍ତୁ, ଝଡ଼ା ଫୁଙ୍ଗା ଗୁଣି ଗାରେଡ଼ି ଏସବୁରୁ ଦୂରେଇ ରହନ୍ତୁ। ଆଉ ଭିଡ଼ିଓରେ ଦେଖିଲେ କେତେ ପରିଶ୍ରମ ପରେ ସାପଟି ଧରା ପଡ଼ିଲା। ଛାଡ଼ିଲା ପରେ ଟିକେ ଖୁସି ଲାଗିଲା ସାପଟିକି। ତ ରହୁଛି, ନମସ୍କାର। ପୁଣି ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଡବାଟି ଏମିତିଆ ଡବା ଯେଉଁଠି ବି ଫୋପାଡ଼ୁଛନ୍ତି, ଯାହା କରୁଛନ୍ତି, ଡବାକୁ ଭଲରେ ଠିପି ଦେଇକି ଫୋପାଡ଼ନ୍ତୁ, କାରଣ କେତେ ଜୀବଜନ୍ତୁ ଆ ଭିତରେ ମୁହଁ ପୂରେଇ ଦେଉଛନ୍ତି, କେତେ ଅସୁବିଧା ହେଉଛି। ତେଣୁ ଡବାଟାକୁ ଭଲକି ଠିପି ଦେଇକି ତା ଖୋଳା ଦେଇକି ଫିଙ୍ଗନ୍ତୁ।